ସୋ ହ୍ୟାଲୋ, ହାଇ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ସନ୍ତୋଷ ଆଉ ସୂର୍ୟା ଆପଣମାନଙ୍କୁ ସ୍ୱାଗତ କରୁଛୁ ଆଉ ଏକ ନୂଆ ଭିଡ଼ିଓକୁ, ଯେଉଁ ଭିଡ଼ିଓରେ ଦେଖିବାକୁ ପାଇବେ ଆପଣ ନୂଆ ଷ୍ଟେସନ ଆମର ଏଠି ହେଉଛି। ଚାଲ ଭିତରକୁ ଯିବା। ପୁରା ଦେଖିପାରୁଥିବେ ଫ୍ରଣ୍ଟ ସାଇଡ଼ଟା ଦେଖିବାକୁ କେତେ ସୁନ୍ଦର ଲାଗୁଛି। ଗାଡ଼ି ଆମେ ପାର୍କିଂ କରିଦେଲୁ। ଦେଖିପାରୁଥିବେ ଏଇଟା ବସ୍ ଅଛି, ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ, ବହୁତ ବଡ଼ ବି ହେଇଛି, ଦେଖିବା ପାଇଁ ମସ୍ତ ଲାଗୁଛି। ଗାଡ଼ି ଯିବା ଆସିବା କରିସାରିଲାଣି। ଚାଲନ୍ତୁ ଏବେ ଭିତରକୁ ଯିବା, ଦେଖିବା ଭିତରର ଲୋକେସନ୍ କେମିତି ଅଛି। ଆଉ ଦେଖନ୍ତୁ, ଭିତରେ ପୁରା ମାର୍ବଲ ଫିଟିଂ ହେଇକିନି ଟାଇଲ୍ସ ଫାଇଲ୍ସ ପଡ଼ିକି ପୁରା ଓକେ ଲାଗୁଛି ଦେଖିବା ପାଇଁ। ଚେୟାର ଫେୟାର ବହୁତ ପଡ଼ିଛି, ଏଠି ଦୋକାନ ବି ଅଛି।
ଆପଣ ଦେଖିପାରୁଥିବେ, ଇଏ ହେଉଛି ବିରାଟ ବଡ଼ ବସ୍ ଷ୍ଟାଣ୍ଡ। ଅନୁଗୁଳରେ ଏବେ ଲଞ୍ଚ ହେଇସାରିଛି। ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ବିଶ୍ରାମଗାର, ଇଏ ହେଉଛି ବାଇକ୍ ଷ୍ଟାଣ୍ଡ। Entry point. ଇଏ ନାହିଁ ଯେ।
ବର୍ତ୍ତମାନ ଏଣ୍ଟ୍ରି ପଏଣ୍ଟ ଏଇଟା। ଦେଖନ୍ତୁ ଆମ ନୂଆ ବସ୍ ଷ୍ଟାଣ୍ଡ।
ଦେଖିପାରୁଥିବେ ଆପଣ।
ସାଧା ଷ୍ଟଲଟା ନାହିଁ, ଯେଉଁମାନେ ବୁକିଂ କରିଛନ୍ତି ତାଙ୍କର।
ବୁକିଂ ଯେଉଁମାନେ
ଯେଉଁମାନେ ହୋଟେଲ ନେଇଛନ୍ତି ତାଙ୍କର ଷ୍ଟଲ୍ ଖାଲି କେବଳ ପଡ଼ିପାରିବ। କହିପାରିବିନି କ'ଣ ତାଙ୍କର ସିଷ୍ଟମ୍ ସେ କରିଥିବେ।
ଆପଣଙ୍କର ଗୋଟେ ବେପାର ଭଲ ହେଉଛି ନାହିଁ ବେପାର? ଭାଇ, ଟିକେଟ୍ କାଉଣ୍ଟରଟା କୋଉଠି? ଦେଖିପାରୁଥିବେ। ଆଚ୍ଛା। ଦେଖନ୍ତୁ ନୂଆ ବସ୍ ଷ୍ଟାଣ୍ଡ କେମିତି ଲାଗୁଛି। ବର୍ତ୍ତମାନ ୱେଟ୍ କରିଛୁ ଗାଡ଼ିକି, ଗାଡ଼ି ଆସିନାହିଁ। ଆଉ ପ୍ରବଳ ଗରମ ହେଉଛି, ଖରା ତ ବହୁତ କାଟିଲାଣି।
ଏଇଟା ବିଶ୍ରାମ।
ଏଟା ୱେଟିଂ ହଲ୍ଟା।
ଚାଲ। ନାଇଁ।
ନନା ହୋଟେଲ ଏଇଟା ନନା, ଏଇଟା କର, ବସ୍ ଷ୍ଟାଣ୍ଡଟା କର।
ଚାଲ। ବୁଲେଇ ଦିଅ ରାଉଣ୍ଡ।
ଏ ଗାଡ଼ିଟା ଯାଇଛି ଆଉ। ଘର ଚାରିଆଡ଼େ।
ତମେ ଏମିତି ଲେଫ୍ଟରେ ବୁଲେଇବନି କି?
ହବନି ଆଉ ହେତିକି। ଚାଲି ଘରକୁ।
ଏପଟେ ଚଲେଇବନି?
ଟିଂ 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 ଟିଂ।
ଏରା ଘର କରିକିରି କିଛି ଫାଇଦା ନାହିଁ ଆଉ।
ଗଲା ପଇସା।
ଉଠିଗଲା, ବେପାର ହଉନି।
ଆଉ କିଛି ନାହିଁ।
ଫାଙ୍କା ବସିଯିବ ଆଉ।
ଆଉ କିଛି ନାହିଁ, ନେଇଯିବା।